ଭୋଟ ଦେବାକୁ ନେଇ ମାରପିଟ ଆଉ ବୁଥ୍ ଭିତରେ ପଶି ଗଣ୍ଡଗୋଳ କରିବା ଏବଂ ତା ସହିତ ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଗତ 25 ତାରିଖ ସନ୍ଧ୍ୟାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରୁ ଗିରଫ କରିବା ପରେ ଜଗଦେବଙ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। ଜିଲ୍ଲା ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ସରଗରମ ଦେଖିବାକୁ ମିଳିଥିବା ବେଳେ ଏହାରି ଭିତରେ ସାମ୍ନାକୁ ଆସିଛି ଘଟଣା ବେଳର ସିସିଟିଭି ଭିଜୁଆଲ। 2 ଦିନ ଧରି ଚୁପ୍ ରହିଥିବା ବେଳେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏହି ଘଟଣାକୁ ନେଇ ଏକ ପ୍ରେସମିଟ୍ କରିଥିବା ବେଳେ ନିଜେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏହି ସିସିଟିଭି ଫୁଟେଜକୁ ପୋଷ୍ଟ କରିଛନ୍ତି, ଯାହାକି ଏବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଆଉ ଏ ଭିଡ଼ିଓକୁ ଭିତ୍ତି କରି ଜଗଦେବ ନିର୍ଦ୍ଦୋଷ ବୋଲି ବିଜେପି ଦାବି କରୁଥିବା ବେଳେ ଭାଇରାଲ ଫୁଟେଜ ସମ୍ପର୍କରେ ଖୋର୍ଦ୍ଧା ଏସ୍ପି ଅବିନାଶ କୁମାରଙ୍କ କହିବା କଥା, ଉକ୍ତ ବୁଥର ସିସିଟିଭି ଫୁଟେଜ ଆମେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ମାଗିଛୁ, ଯାହାକି ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ସେପଟେ ନିର୍ବାଚନ ପ୍ରକ୍ରିୟା ସରିଲେ ସିସିଟିଭି ଫୁଟେଜ ଯାଞ୍ଚ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ପୋଲିସକୁ ସିସିଟିଭି ଫୁଟେଜ ମିଳିନଥିବା ବେଳେ ବାହାରକୁ କିପରି ଆସିଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ତ ଆଜି ମିଡିଆରେ ଏମିତି ଦେଖିଲି କି ଗୋଟେ ଯେ ବୁଥ ପାଇଁ ଗୋଟେ କ୍ଲିପ୍ ଭାଇରାଲ ହେଇଛି। ଏମିତି କ୍ଲିପ୍ ଆମ ପାଖରେ ଏବେ ପର୍ଯ୍ୟନ୍ତ ନାହିଁ। ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କେ ଆପ୍ଲାଏ କରିଛୁ କି ଯେ ସେ ବୁଥରେ ଯେ ବି ଇନସିଡେଣ୍ଟ ହେଇଥିଲା, ସେ ରିଲେଟେଡ୍ ଆମକୁ ଭିଡ଼ିଓ ଫୁଟେଜ ଦିଆଯାଉ। ଏବେ ପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ।
ସାର୍, ଜଣେ ଡ୍ରାଇଭର ଅପରାଜିତା ମ୍ୟାଡ଼ାମଙ୍କ ନାଁ ନେଇ କହୁଛି ଯେ ମୁଁ ତାଙ୍କ ଗାଡ଼ିର ଡ୍ରାଇଭର ଏବଂ ମୋତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୋଲିସର ଚାରି ଜଣ ପୋଲିସ ଅଫିସର ଆସିକି ମୋତେ ଥ୍ରେଟନିଂ କରୁଛନ୍ତି, ଧମକଉଛନ୍ତି, ବାଡ଼ଉଛନ୍ତି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁଲିସ ସେ ଡ୍ରାଇଭର କେ କିଛି ଏମିତି ତାଲମେଲ ନାହିଁ, ତାଙ୍କର କିଛି ରିକ୍ୱାରମେଣ୍ଟ ନାହିଁ। ଆମର କେସରେ ସେ ୱିଟନେସ୍ ବି ନାହିଁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁଲିସ ଏମିତି କିଛି କରିଛି ନାହିଁ। ଅଗର ସେ ଡ୍ରାଇଭର କେ ଏମିତି କିଛି ଲୋକ ଯାଇକି କରିଛନ୍ତି, ତ ମତେ ଲାଗୁଛି ସେ ଡ୍ରାଇଭର କେ ତାଙ୍କର ଲୋକାଲ ଜୁରିଡିକ୍ସନ ପୁଲିସ ଷ୍ଟେସନରେ ସେ ଯାଇକି କମ୍ପ୍ଲେନ ଦେଇପାରେ, ସୋ that କି ସେ ଉପରେ ଫର୍ଦର ଇନଭେଷ୍ଟିଗେସନ ହେବେ। ଏମିତି ଯେ କରିଛନ୍ତି, ତା ଉପରେ ଆକ୍ସନ ନିଆଯାଇପାରିବ।